ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ଆମ ଦୀଘା ଯିବାର ପ୍ଲାନ୍ ଅଛି। ତ ଆପଣମାନଙ୍କୁ ଦେଖେଇବି ଯେ ଦୀଘାର କେଉଁ କେଉଁ ରାସ୍ତାରେ କ'ଣ ପଡ଼ୁଛି ଆଉ ଆମର ବ୍ଲଗ୍ଟି କେଉଁ ବାଟିଆ ସଫଳ ହେଉଛି। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତ ପେଟ୍ରୋଲ ଟାଙ୍କି ପାଖରେ କି ଆମ ତେଲ ସରିଲା, ତ ଏବେ ଆମେ ତେଲ ପକେଇବୁ। କେତେ ଟଙ୍କା ଦୀଘା ଯାଏଁ ହେଇଯିବ? ହଁ, 310 ଭାଇ ମାରିଦେବେ। ତ ଆମେ ଏଇଠୁ ଡାଇରେକ୍ଟ ତେଲ ପକେଇ ଯିବୁ 310ରେ। ଦେଖିବା ରାସ୍ତା ଯଦି ସର୍ଟ ପଡ଼ିଲା ପୁଣି ପକେଇବା। ଆଉ କହିବାକୁ ଭୁଲି ଯାଇଥିଲି, ମୋ ସାଙ୍ଗ ଜଣେ ଯାଉଛି ସିପୁନ, ସେ ଦେଖିପାରୁଥିବେ, ସିଏ ଏବେ ମୋ ହେଲମେଟ୍ ଗେଟଅପ୍ରେ ଅଛନ୍ତି। ତ ଏଇଠୁ ଟିକେ ରାସ୍ତା ଖରାପ ଆସିଯିବ। ରାସ୍ତା ଏଇଠୁ ଦେଖିପାରୁଥିବେ କିଭଳିଆ ରାସ୍ତା। ଆହୁରି ଗୋଟେ କିଏ ବାଟେ ରାସ୍ତା ଅଛି ପୁରା ସଜା। ଏଇଠି ଟିକେ ଡେଞ୍ଜର ରାସ୍ତା ଅଛି, ନହେଲେ ରାସ୍ତା ଆଉ ସବୁ ଆଗକୁ ପୁରା ଚକାଚକ ଅଛି। ପାଖକୁ ଆସୁଛୁ, ATM ପାଖରୁ ପଇସା ଉଠିବା, ପଇସା ଉଠି ସାରିକି ଯିବା। ଆଉ ଏବେ ଆମେ ସିଧା ଯିବୁ ଆମ ଦିଦି ଘରକୁ। ଦିଦି ଘରୁ ସେଠି ମହୋତ୍ସବ ଖାଇବା, ମହୋତ୍ସବ ଖାଇକି ବାହାରି ଯିବା ସନ୍ଧ୍ୟା ଟାଇମ୍ରୁ ଦୀଘା ଜଗନ୍ନାଥ ମନ୍ଦିର। ହେଇଯାଉ ଆଜି ଜଗନ୍ନାଥ ମନ୍ଦିର ଆଉ ଦୀଘା ସି ବିଚ୍ ବୁଲିକି ପୁରା ଯିବା। ଦେଖାଯାଉ ସମୟ ସାଥ ଦଉଛି କି ନ ଦଉଛି, ଆପଣମାନେ ଦେଖନ୍ତୁ।
ଦେଖ ଦେଖ, ଗାଡ଼ି କେଇଠି ରଖିବା? ଓ ଭାଇ, ଆପଣମାନଙ୍କୁ ଦେଖାଉଛି ଭିତରକୁ ଯାଇକି କୋଉ ଭଳିଆ କ'ଣ ଅଛି। ତ ବହୁତ ମନ ଖୁସି ହେଉଛି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ।
ଏଇପଟେ ପଳେଇବାନି, ଏଇପଟେ ପଳେଇବା, ଗୋଟେ ପଛ ଗେଟ୍ ଏଇଟା।
ହଁ ଭାଇ ସାହେବ, ଗାଡ଼ି ଏଇଠି ରହୁଛି, ସେଇ ଭିତରକୁ ପଳା, ଚାଲ ଭିତରକୁ। ତ ଏଠିର ନିୟମ ହେଉଛି ଆମର ସେଲ୍ଫି ଷ୍ଟିକ୍, ଗୋପ୍ରୋ କିଛି ଆମେ ଭିତରକୁ ନେଇପାରିବାନି। ତ ଏମିତିକା ଭିଡ଼ିଓ ବନେଇବୁ ଆଉ। ତ ଯାହା ବି ହଉ ହାତର ଭିଡ଼ିଓ ବନେଇ ହବ, ସେଟା ବଡ଼ କଥା ନୁହେଁ। ଯାଅ ତ ଦୀଘା ମନ୍ଦିର ଆସିକି ବୁଲିଗଲୁ ଆଉ। ତ ଏଇଟା ହେଉଛି 6 ନମ୍ବର ଗେଟ୍, ଏଣ୍ଟ୍ରି ଗେଟ୍। ତ ଫାଇନାଲି ତ ଆମର ଦୀଘା ମନ୍ଦିର ପହଞ୍ଚିଗଲୁ। ତ ଲୋକମାନେ ଦେଖିପାରୁଥିବେ କିଭଳିଆରେ ସବୁ ଫଟୋ ଉଠୁଛନ୍ତି। ତ ଦୀଘା ମନ୍ଦିର ଆପଣମାନେ ଯଦି ଆସୁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ଆପଣମାନଙ୍କୁ ଲୋକେସନ୍ ବି ପଠେଇଦେବି। ଲୋକେସନ୍ରେ ଆପଣ ପୁରା ଏକୁରେଟ୍ ଜାଗାକୁ ପହଞ୍ଚି ପାରିବେ। ତ ଏଠି ଆମର ଫଟୋ ଉଠିବା ତାପରେ। ତ ଏଇଟା ହେଉଛି ଆମର ଦୀଘା ମନ୍ଦିର। ତ ଲୋକମାନେ ଦେଖୁଥିବେ କିଭଳିଆ ସବୁ ଫଟୋ ଉଠୁଛନ୍ତି। ଆମର ବି ଉଠିବା ନା କ'ଣ କହୁଛନ୍ତି? ଉଠିବା। ଓ ଭାଇ, ତ ଏଠି ଦେଖିପାରୁଥିବେ ପୁରା କୋଉ ଭଳିଆ ନଜାରା ଅଛି। ତ ଏଠି ସବୁଆଡ଼େ ଖାଲି ଗାର୍ଡ଼ ପୁରା ଜଗିକି ଅଛନ୍ତି। ଭିତରେ ମୋବାଇଲ ଜମାରୁ ଏଲାଉ ନାହିଁ। ମନ୍ଦିର ବାହାରେ ଏଲାଉ ଅଛି, କିନ୍ତୁ ଭିତରେ ଜମାରୁ ଏଲାଉ ନାହିଁ। ତ ମନ୍ଦିର ଭ୍ୟୁଜ୍ କିଭଳିଆ ଆପଣମାନେ ଦେଖିପାରୁଥିବେ। ତ ଦୁଇ ଜଣ ପୁରା ନୂଆ ନୂଆ ଆସିଛୁ। ସିଏ ସାଙ୍ଗଟା ବି ନୂଆ ଆସିଛି, ମୁଁ ବି ନୂଆ ଆସିଛି। ମାନେ ମୋର ଏଇଟା 2 ବର୍ଷ ହେଲା ମାନେ, କିନ୍ତୁ ମନ୍ଦିର ଏଇଟା ନୂଆ ହେଇଛି, କିନ୍ତୁ ସେତେବେଳେ ଆସିଥିଲି କଲର୍ ଦିଆ ଚାଲିଥିଲା। ତ ଏଇଟା ପୁରା କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ଫଟୋ ଉଠି ସାରିକି ଆପଣମାନଙ୍କ ସହ ଦେଖା କରିବା ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ପଛପଟେ ଦେଖିପାରୁଥିବେ ଆମ ଜଗନ୍ନାଥ ମନ୍ଦିର। ତ ଏଟା ଜଗନ୍ନାଥ ମନ୍ଦିର ବନିଗଲା ସିନା, କିନ୍ତୁ ଆମ ପୁରୀ ଧାମ ପୁରୀ ଜଗନ୍ନାଥ ତ ଏକ ନମ୍ବର। ତ ଏତେ ବଡ଼ ବଡ଼ ଠିଆ କରିକି ଲାଭ କ'ଣ? ତ ଚାଲନ୍ତୁ, ତଥାପି ଆମେ ଗୋଟେ ବୁଲିବା ପାଇଁ ଆସିଛୁ, ଟିକେ ଏନ୍ଜୟ କରିବା। ଆଉ ମୋ ଏନ୍ଜୟ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଫୁଲ୍ ନଜାରା ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଗୋଟେ ମାନେ ନଜର ରଖିଦିଏ। ତ ଏ ମନ୍ଦିର ଉପରେ କେଉଁ ଭଳିଆ ପକ୍ଷୀ ଗୁଡ଼ାକ ଉଡ଼ୁଛନ୍ତି। ଯଦି ଆମ ପୁରୀ ଉପରେ ଯଦି ଏଇଭଳିଆ ଯଦି ଚଢ଼େଇ କିମ୍ବା କିଏ ଉଡ଼ିଲା, ଘୋର ଅନର୍ଥ ହେଲା। ତ ଏଠି ସବୁଦିନ ବୋଧେ ଚଢ଼େଇ ଉଡ଼ୁଛି, ତାହେଲେ ଏଠି ଘୋର ଅନର୍ଥ ହେବା ଉପରେ ଅଛି। ଆଉ ଭାବୁଛି ଭୁଷୁଡ଼ି ପଡ଼ିବ ଆଉ ନା କିସ? ଏତେ ପଇସା ଦେଇକି ମମତା ବାନାର୍ଜୀ ନା କିଏ ସେ ବନେଇଛି, ଭୁଷୁଡ଼ି ପଡ଼ିବ। ପଇସା ଦେଇକି ହେଇଛି। ଉପରେ ମାର୍କ କରୁଥିବେ, ଜଣେ ନେତ ବାନ୍ଧୁଛନ୍ତି, ସେ ଭାଇ ଜଣେ ସିଡ଼ି ପକେଇକି, ଦୁଇ ଜଣ ଅଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଲାଇଟ୍ ଜଳିଲା ପରେ ପୁରା ନଜାରା ପୁରା ଅଲଗା ଟାଇପ୍ର। ଆହୁରି ଲାଇଟ୍ ଲାଗିବ, ରାତିଟା ହେଇନାହିଁ ନା। ତ ଏଇଟା ମନ୍ଦିର ତା ପଛପଟେ। ରୋଷେଇ ଚାଲିଛି, ପ୍ରସାଦ। ଏଇଠୁ ଗୋଟେ ଫଟୋ ଉଠିବା। ଆମର ଜଗନ୍ନାଥ ମନ୍ଦିର ଏଠି ବୁଲା ସରିଲା, କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଯେଉଁ ଭଳିଆ ବୁଲିବାର ଗୋଟେ ଫିଲ୍ ଥାଏ, ତ ଏଠି ସେଭଳିଆ କିଛି ଜଣା ପଡ଼ୁନାହିଁ। ତ ଏଠି ଖାଲି ଆସିବ, ଏଇଭଳିଆ ବୁଲିକି ଯିବ, କିଛି ଖାଲି ଗୋଟେ ଏମିତିକା ଗୋଟେ ଟାଇମ୍ ପାସ୍ ଆଉ। ତ ଚାଲନ୍ତୁ, ଆମର ଜଗନ୍ନାଥ ମନ୍ଦିର ବୁଲା ସରିଲା। ତ ଏବେ ପ୍ଲାନ୍ କରୁଛୁ ଦୀଘାକୁ ଯିବା। ସେଠି ରାତିରେ ଆମର କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଆମର ଦୀଘା ଯିବାର ପ୍ଲାନ୍ କରିଥିଲୁ, କିନ୍ତୁ ଏବେ ଆଉ ସମୟ ହେଲାନି ଏଇଠି ଫଟୋ ଉଠି ଉଠି। ତ ଆମେ ଦୀଘା ଯିବା କ୍ୟାନସେଲ୍ କରୁଛୁ। ତ ଆଗଥରକୁ ପୁଣି ଆସିଲେ ଦୀଘା ଆସିବୁ। ତ ଫୁଲ୍ ନଜାରା ଦେଖନ୍ତୁ, ରାତି ହେଲା ଲୋକମାନଙ୍କ ପୁରା ଭିଡ଼ ଜମୁଛି। କ୍ୟାଟି ଆଜ୍ଞା ଦେଖିପାରୁଥିବେ, ଲୋକମାନଙ୍କ ପୁରା କୋଉ ଭଳିଆ ଭିଡ଼ ରହୁଛି। ଦିନରେ ପୁରା ଲୋକ କେହି ନଥିଲେ, ରାତି ହେଲାକୁ ପ୍ରବଳ ଭିଡ଼। ଆଉ ଆମର ଦୀଘା ଜଗନ୍ନାଥ ମନ୍ଦିର ଯିବାର ପୁରା କମ୍ପ୍ଲିଟ୍ ହେଲା। ଗୋଟେ ସ୍ୱପ୍ନ ଥିଲା ଦୀଘା ମନ୍ଦିର ଆସିବାର। ତ ଚାଲନ୍ତୁ, ଆମେ ଏଇଠୁ ଆମର ଭିଡ଼ିଓଟିକୁ ଏଣ୍ଡ କରିବୁ। ତ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ, ଜମାରୁ ସ୍କିପ୍ କରିବେନି। ତ ରହୁଛୁ, ଜୟ ଜଗନ୍ନାଥ। ତ ଏଇଠି ଥିଲା। ତ ଆମର ଦୀଘା ବୁଲା ସରିଲା।
Tata, bye bye,